ଯେ ବିନା ମାତ୍ରା ଲାଗିଥିବା ଗୋଟେ ଗାନାଟେ, ଆଉ ସେ ସାଙ୍ଗେ ଡୁହା ବି ହେବା ବିନା ମାତ୍ରା ବାଲା। ଯେନ୍ ଭଉଣୀମାନେ ଇ ଗାନା ଗାଇ ପାରବେ କି ନି, ଆମର ତରଫରୁ ତାହାକେ 200 ଟଙ୍କା ପ୍ରାଇଜ୍ ଦିଆହେବା।
ଚାଲ ସଲ୍ ଗୋଟେ ମସ୍ତ। ଲାଇଟ୍ ଜାଲ, ଲାଇଟ୍ ଜାଲ। କ୍ୟାମେରା କେନ୍ତା ଦିଶୁଛି? କିଏ ପଡ଼ଲା ଲାଇଟ୍ ରେ? ତୁମେ ଜାଣିଲ? କାଣା ଏଟା? ୱାନ୍ ପ୍ଲସ୍ କାଣା ଅଛି? ପୁରା ତଲକୁ ନେନି ପୁରେ। ଆର୍ ତଲ କମି। କ୍ୟାମେରା ଟିକେ ଓ ନା ଆଜ୍ଞା। ବଦଲେଇ ନେବେ।
ଏ କାହ୍ନା, କାହ୍ନା।
ଜହ ନା ଖ ତମେ।
ହଁ।
ପୁରା ମସ୍ତ ଅଛି ହୋ। 4K ଆଜ୍ଞା। ପୁରା। ଦେଖି ଆସ ତ, ଜିନିଷ ଦେଖି ଆସ। ହଁ।
ନା ନା, ଥାଉ।
ହ୍ୟାଲୋ, ଜୟ ଶ୍ରୀ ରାଧେ। ଆରମ୍ଭ କରିବା ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଉ ବିଶେଷ ଧନ୍ୟବାଦ ଦେବି ପ୍ରଥମେ ଆଜିକାର ଏ ଯୋଉ ପ୍ରୋଗ୍ରାମକୁ ଅନୁଷ୍ଠିତ କରିଛନ୍ତି ଜୟ ମା ଖୁଦୁରୁକୁଣୀର ଭାଇ ଆଉ ଭଉଣୀମାନଙ୍କୁ। ବେଶୀ କରି ମୁଇଁ ତୁଙ୍ଗାର ସବୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ନୂଆଖାଇ ଜୁହାର କରୁଛେ ଆଉ ଆରମ୍ଭ କରୁଛେ ଆଜିର ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଉ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବହୁତ ଦୂରରୁ ଛୁଟି ଆସିଥିବା ଗାୟକ ଏବଂ ବାୟକମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ ଆଉ ଆରମ୍ଭ କରୁଛେ ଆମର ଏ ପ୍ରୋଗ୍ରାମ। ପ୍ରଥମ କରି ମୁଇଁ ଅନୁରୋଧ କରିବି ପ୍ରଥମ ଗାୟିକା ଶ୍ରୀମତୀ ଅଞ୍ଜନା ଦେହେରୀଙ୍କୁ, ସେ ଛିଡ଼ା ହୋଇଯିବେ। ଆଉ ଆମର ଏଇ ପ୍ରୋଗ୍ରାମରେ ସାମିଲ ହେଇଥିବାକୁ ବହୁତ ବହୁତ ଧନ୍ୟବାଦ। ସେ ସୁଦୂର ରୁଚିତା ଗ୍ରାମରୁ ଆସିଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ଆଉ ଶ୍ରୀମତୀ ଅଞ୍ଜନା ଦେହେରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିବେ ଆମ ଖୁଦୁରୁକୁଣୀର ପଦ୍ମିନୀ ଭୁଏ ଏବଂ କାନ୍ତି ଭୁଏ। ଭଉଣୀମାନଙ୍କ ଅନୁରୋଧ, ସେ ଉପଢୌକନ ଆଉ ଫୁଲମାଲା ସହିତ ସମ୍ବର୍ଦ୍ଧନା କରିବେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ଦ୍ୱିତୀୟ କଣ୍ଠଶିଳ୍ପୀ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ସରେନ୍ଦ୍ରୀ ଜାଲ ଗୁଡ଼ିମୁଣ୍ଡା, ଆଉ ସରି, ତାମିମୁଣ୍ଡା। ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବେ ରସନା ଭୁଏ ଏବଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଆଉ ତୃତୀୟ କଣ୍ଠଶିଳ୍ପୀ ନିକିତା ସିଂ କୁମେଲ ସିଂହ। କରତାଳି ଏବଂ ହୁଲାହୁଲି ସହିତ ସ୍ୱାଗତ କରନ୍ତୁ ଏ କଳାକାରକୁ। ଆଉ ଏ କଳାକାରକୁ ସମ୍ବର୍ଦ୍ଧିତ କରିବେ ମାଧବୀ ନାୟକ ଏବଂ ଜାଇବା। ତାଙ୍କୁ ଉପଢୌକନ ଏବଂ ଫୁଲମାଲା ସହିତ ସ୍ୱାଗତ କରନ୍ତୁ। କରତାଳି ଦିଅନ୍ତୁ, ମା ଭଉଣୀମାନେ ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ। ଚତୁର୍ଥ କଳାକାର ଜ୍ୟୋତି ସାହୁ ଖରମୁଣ୍ଡା, ତାଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରତିମା ବିଶି ଏବଂ ନିତୁ ଭୋଇ। ଯାହା ବି ହଉ, ଆଜି ଏଇ ଖୁଦୁରୁକୁଣୀ ଉତ୍ସବରେ ଏତେ ବଡ଼ ଆୟୋଜନଟେ କରିଛନ୍ତି, ସେ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ଆଜି ଏହି କାର୍ଯ୍ୟକ୍ରମ କରିବାରୁ। ପଞ୍ଚମ କଳାକାର ରୁବି ପରିବା ନଗାଁ, କରତାଳି ଦେଇ ସ୍ୱାଗତ କରନ୍ତୁ ଏହି କଣ୍ଠଶିଳ୍ପୀକୁ। ଆଉ ଏ କଣ୍ଠଶିଳ୍ପୀକୁ ସମ୍ବର୍ଦ୍ଧିତ କରିବେ ସୁମି ପ୍ରଧାନ ଏବଂ ମାମିନା ପ୍ରଧାନ। ଯାହା ବି ହଉ, ବହୁତ ଖୁସି ଲାଗୁଛେ ଆଜକା ଏଇ କୀର୍ତ୍ତନ ଧାରା ଆୟୋଜନ କରିଥିବାରୁ। ଆଉ ବିଶେଷ କରି ମୁଇଁ ଧନ୍ୟବାଦ ଦେବି ସେ ସୁବି ନନୀକୁ, ତାଙ୍କର ଲାଗି ଆଜି ପ୍ରୋଗ୍ରାମଟା ବହୁତ ଆଗକେ ହେଇଛେ। ଚତୁର୍ଥରେ, ପଞ୍ଚମରେ ମୁଇଁ ବାୟକ ଭାବେ ଆମେ ପାଇଛୁ ସୁଧୀରା ଭୋଇ ଜାଲପାଲି। ଆଉ ଏଇ ବାୟକକୁ ସମ୍ବର୍ଦ୍ଧିତ କରିବେ ସସ୍ମିତା ଭୁଏ ଏବଂ ମମତା ଭୁଏ। ଆପଣମାନେ ଦେଖିପାରୁଥିବେ, ଯେତେ ବି ଗାୟକ ଏବଂ ବାୟକମାନେ ଆସିଛନ୍ତି, ଆମ ମୋବାଇଲର ୟୁଟ୍ୟୁବରେ ନାମୀ ଦାମୀ ହେଇକରି ତାଙ୍କର ନାଁ ପରିଚିତ ହେଇଛେ। ଆଉ ସେମାନେ ବି ଆଜି ଏଇ ତୁମନା ଗାଁକୁ ଆସିଛନ୍, ଆଉ ଆମେ ବହୁତ ଖୁସି ଅଛୁ ସେଥିର୍ଲାଗି। 2 ନମ୍ବର ବାୟକ ଦୀପକ ମଲ୍ଲିକ ଗୁଡ଼ିମୁଣ୍ଡା, ସେ ଭାଇକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ବିଶେଷ ଟାଇମ ନାଇଁ କରୁ। ଆଉ ଏଇ ଭାଇକେ ସମ୍ବର୍ଦ୍ଧିତ କରିବେ ସିନୁ ଭୋଇ ଏବଂ ସନ୍ଧ୍ୟା ଭୋଇ। କରତାଳି ଦେଇ ସ୍ୱାଗତ କର୍ମା ଦୀପକ ଭାଇକୁ। ବହୁତ ଖୁସି ଲାଗୁଛେ। ତାରପରେ ମୁଇଁ ଗାଁର ଶ୍ୟାମ ସୁଜନ ମାନଙ୍କୁ ଟିକେ ଅନୁରୋଧ କରମି, ଆଉ ସେ ଆସିକରି ଆମରି ପେଣ୍ଡାଲରେ ଠିଆ ହେବେ। ଶ୍ରୀମାନ ସରପଞ୍ଚ ଆଉ ସମିତି ସହଦେବ ପ୍ରଧାନ, ଟିକୁ ପ୍ରଧାନ ଆଉ ସୁରେନ୍ଦ୍ର ବାଗ ଆଉ ମନୋଜ ଭାଇ, ସେ ଆଜ୍ଞାକୁ ମୁଁ ଅନୁରୋଧ କରମି ଏ ପେଣ୍ଡାଲ ନିକେ ଆସିବେ। ଯାହା ବି ହଉ, ବହୁତ ଖୁସି ଲାଗୁଛେ। ଇ ଆଜ୍ଞା ମାନେ ଯେତେ ବି ଟାଇମ ଦେଇକରି ଆମର ଏଇ ପ୍ରୋଗ୍ରାମଟା କରିଛନ୍, ଏତେ ବଡ଼ ପ୍ରୋଗ୍ରାମଟା ହେବା ବୋଲି ଭାବି ନଥାଇ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ସରପଞ୍ଚ ଆଜ୍ଞାକୁ, ସେ ଦୁଇ ପଦ କହିବେ।
ପହେଲା ସମସ୍ତଙ୍କୁ ମୋର ଜୁହାର। ଆଜ ଯେନ୍ ଆୟୋଜନ କରିଛନ୍ ଆମର୍ ଗାଁ ଖୁଦୁରୁକୁଣୀ ଭଉଣୀମାନେ, ତାଙ୍କୁ ମୁଇଁ ପହେଲା ଧନ୍ୟବାଦ ଦଉଛେ ଯେ ଆଜି ଆମର୍ ଗୁଙ୍ଗା ଗାଁରେ କୀର୍ତ୍ତନ ଧାରା ଆୟୋଜନ ହେଇଛି। ଆଉ ଏଇ କୀର୍ତ୍ତନ ଧାରାକେ ସମସ୍ତେ ଉପଭୋଗ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ ବୋଲି ମୋର ଅନୁରୋଧ।
କଣ୍ଠଶିଳ୍ପୀକୁ ସେ ପ୍ରଥମ କରି ଆରମ୍ଭ କରିବେ।
ବାୟକ ନା କହିଲେ ବି ହୋ କିଏ ଉଠବା ଏଇଟା? ବାୟକ ନା କହିଲେ ବି।
ହରି ହରି, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
କେନ୍ତା ହେବା ସ୍ୟାମସଙ୍ଗ କି ଆମର ଏଇଟା OnePlus। Audio ଟିକେ ଧ୍ୟାନ ନା ଦେବାର ଖୋଲ ଖୋଲ ନା।
ଆଉ ତାଙ୍କର ସାଙ୍ଗେ ବାୟକ ହିସାବରେ ଆସିବେ।